ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ରାଜ୍ୟରେ ସଫଳ ହୋଇଛି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା କ୍ରୀଡ଼ା ଭିତ୍ତିଭୂମିର ବିକାଶ। ଲାଭ ଉଠାଉଛନ୍ତି ପ୍ରତିଭାବାନ ଜିମ୍ନାଷ୍ଟିକ ଖେଳାଳି। ଓଡ଼ିଶାରେ ଜିମ୍ନାଷ୍ଟିକ ଖେଳର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ସରକାର ସମୟରେ ରାଉରକେଲା, ପୁରୀ, ଜୟପୁର ଓ ଭୁବନେଶ୍ୱରରେ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ଏହି ଚାରୋଟି ଷ୍ଟାଡିୟମରେ 600ରୁ ଅଧିକ ପ୍ରତିଭାବାନ ଜିମ୍ନାଷ୍ଟିକ ଖେଳାଳି ତାଲିମ ଗ୍ରହଣ କରିଛନ୍ତି। ଖେଳାଳିଙ୍କ ତାଲିମ ପାଇଁ ଆବଶ୍ୟକୀୟ ସମସ୍ତ ଆନ୍ତର୍ଜାତିକ ସ୍ତରର ଉପକରଣ ବ୍ୟବସ୍ଥା କରାଯିବା ସହ ତାଲିମ ପାଇଁ କୋଚ୍ ଯୋଗାଇ ଦିଆଯାଇଛି। ରାଉରକେଲା ସହରର ଛେଣ୍ଡ କଲୋନୀରେ ନିର୍ମିତ ହୋଇଥିବା ବହୁମୁଖୀ ଇନଡୋର ଷ୍ଟାଡିୟମରେ 6 ବର୍ଷରୁ 10 ବର୍ଷ ବୟସର ପ୍ରତିଭାବାନ ଜିମ୍ନାଷ୍ଟିକ ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ଆସନ୍ତା 2028 ଅଲିମ୍ପିକ୍ସରେ ଓଡ଼ିଶାର ଖେଳାଳି ଜିମ୍ନାଷ୍ଟିକରେ ପଦକ ହାସଲ କରିବା ପାଇଁ ଆଶା ରଖାଯାଇଥିବା କୋଚ୍ କହିଛନ୍ତି।
ଆମର ଯେଉଁ ପୂର୍ବ ସରକାର ଥିଲେ, ଏଇ ଓଡ଼ିଶାରେ ଜିମ୍ନାଷ୍ଟିକ୍ସର ଉନ୍ନତି ପାଇଁ ଚାରୋଟି ସେଣ୍ଟର କଲେ, କାରଣ ଜିମ୍ନାଷ୍ଟିକ୍ସ ଗୋଟେ ଇଣ୍ଡିଭିଜୁଆଲ ଗେମ୍। ଆମର ଯେଉଁ ଚାରୋଟି ସେଣ୍ଟର ହେଇଛି, ତା ମଧ୍ୟରୁ ତିନୋଟି ଗ୍ରାସ ରୁଟ୍ ସେଣ୍ଟର ହେଇଛି, ରାଉରକେଲା, ପୁରୀ ଏବଂ ଜୟପୁର, ଯେଉଁ ଛୋଟ ପିଲାଙ୍କ ପାଇଁ 5 ବର୍ଷରୁ ପିଲାଙ୍କୁ ଆମେ ଟ୍ରେନିଂ ଆରମ୍ଭ କରୁଛୁ ସେଠି। ଏବଂ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଭୁବନେଶ୍ୱର ହେଇଛି, ଯେଉଁଠିକି ଆମର ଜୁନିୟର ସିନିୟର ପିଲା ରହୁଛନ୍ତି, ଯେଉଁମାନେ କି ଓଡ଼ିଶା ପାଇଁ ମେଡ଼ାଲ ଆଣିବେ।
ଜିମ୍ନାଷ୍ଟିକ୍ ହେଲା ଆରମ୍ଭ ମାର୍ଚ୍ଚ 1ରୁ ଆରମ୍ଭ ହେଲାଣି। ଆମର ଗତ 8-9 ମାସ ହେଇଗଲାଣି ଚାଲିଲାଣି। ପିଲାଙ୍କର ବହୁତ ପରଫର୍ମାନ୍ସ ତାମାମ। ଗୋଟେ ପିଲା ସଙ୍ଗୀତା ହାଲଦାର, ଆପଣ ଯେମିତି ଶୁଣୁଥିଲେ ଇଣ୍ଟରଭ୍ୟୁରେ, ସେ 6 ମନ୍ଥରୁ ଏଠୁ ଟ୍ରେନିଂ କରୁଛି। ଏବେ ସବ୍ ଜୁନିୟର ନ୍ୟାସନାଲ୍ ପାଇଁ ଯାଉଛି। ସେ ଓଡ଼ିଶାର ନାଁ କେମିତି କରିବ ଆଉ HPC Bhubaneswar କେମିତି ନାଁ କରିବ, ସେଥିପାଇଁ ସେ ଆମେ ଚେଷ୍ଟା କରୁଛୁ।
ଆନ୍ତର୍ଜାତିକ ସ୍ତରର ସମସ୍ତ ସୁବିଧା ପାଇଁ ରାଉରକେଲାରେ ଜିମ୍ନାଷ୍ଟିକ ସେଣ୍ଟରରେ 80ରୁ ଅଧିକ ପ୍ରତିଭାବାନ ଜିମ୍ନାଷ୍ଟିକ ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ଗତ 9 ମାସ ହେଲା ଖେଳାଳିମାନେ ତାଲିମ ଗ୍ରହଣ କରିଛନ୍ତି। ଜିମ୍ନାଷ୍ଟିକ ଖେଳାଳିଙ୍କ ଲେଭେଲ 1, 2 ଓ 3ର କୌଶଳ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରୀକ୍ଷାରେ 45 ଜଣ ଖେଳାଳି ବିଭିନ୍ନ ଲେଭେଲ ବା ବର୍ଗର କୌଶଳ ପରୀକ୍ଷା ଦେଇଛନ୍ତି। ବିଶ୍ୱ ଜିମ୍ନାଷ୍ଟିକ ମହାସଂଘର ଟେକ୍ନିକାଲ ବିଭାଗର ସଭାପତି ଆମେରିକୀୟ ଷ୍ଟିଭ୍ ବୁଚର ଏହି କୌଶଳ ପରୀକ୍ଷାକୁ ପରିଚାଳନା କରିଥିଲେ।
नेशनल खेलने लिए मैं जिम्नास्टिक का ट्रेनिंग ले ली हूँ। यहाँ पर राउरकेला पे सिलेक्शन हुआ है।
कहाँ जाएंगे?
भुवनेश्वर जाएंगे। नेशनल खेल के एक मेडल लाऊंगा।
I'm so fortunate to come here today and be able to conduct this clinic as part of my test of the facility. And I'm telling you, the coaches have done an outstanding job in preparing these young gymnasts.
ନବୀନ ପଟ୍ଟନାୟକ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଯୋଗୁଁ ଓଡ଼ିଶା ଆଜି ଖେଳରେ ସଫଳତା ହାସଲ କରୁଥିବା କ୍ରୀଡ଼ାବିତ୍ କହିଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।